ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ପାଇଁ ପୁରୀରେ ପ୍ରବଳ ଗହଳି ରହିଛି। ଅପରାହ୍ନ 3ଟାରୁ ସୁନାବେଶ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯିବ। ସେଥିପାଇଁ ଚାରିଆଡ଼ୁ ପୁରୀକୁ ଭକ୍ତଙ୍କର ସୁଅ ଛୁଟିଛି। ପ୍ରବଳ ଭିଡ଼ ଆଶଙ୍କା କରି ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯାତ୍ରୀମାନେ କେଉଁ ବାଟ ଦେଇ ବଡ଼ଦାଣ୍ଡକୁ ଯିବେ, କେଉଁଠି ସେମାନଙ୍କର ବାଇକ୍, କାର୍, ବସ୍ ପାର୍କ କରିବେ, ସେ ନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଡିଜି ଅମିତାଭ ଠାକୁର। ଭିଡ଼ ନିୟନ୍ତ୍ରଣ ପାଇଁ ମେଡିକାଲ ଛକରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ସମସ୍ତ ରାସ୍ତାକୁ କୌଣସି ଗାଡ଼ି ଚଳାଚଳ ପାଇଁ ବାରଣ କରାଯାଇଛି।
କି ଟ୍ରାଫିକ୍ କୋଉଠି ବି ରୁକିବନି, ବନ୍ଦ ହେବନି, ଟ୍ରାଫିକ୍ ସ୍ଲୋ ମୁଭ୍ କରିବ। କାହିଁକି ଆମର ମାଲତୀ ପାଟପୁର ଯେ ଜାଗାରେ ପ୍ରଥମ ଡାଇଭର୍ସନ୍ ଅଛି, ସେଇ ଜାଗାରେ ଆମକୁ ଦୁଇ ଚକିଆ ବାହନ ଯେତିକି ଭୁବନେଶ୍ୱର ସାଇଡ଼ରୁ ଆସୁଛି, ସେମାନଙ୍କୁ ଆମେ ବାଟଗାଁ ଦେଇକି, ଷ୍ଟର୍ଲିଂ ରୋଡ଼ ଦେଇକି, ଜଗନ୍ନାଥ ବଲ୍ଲଭ ପାର୍କିଂ, ଯିଏକି ଏକଦମ ପୁରା ବଡ଼ ଦାଣ୍ଡ ସାଇଡ଼ରେ ଅଛି, ତାପରେ ମାଟି ଟୋଟା ଯେ ଜାଗାରୁ ଆମର ଶ୍ରୀ ସେତୁ ଆରମ୍ଭ ହେଉଛି, ଲୋକମାନଙ୍କୁ କମ୍ ଚାଲିବା ପଡ଼ିବ। ତାପରେ ମଶାନୀ ଚଣ୍ଡୀରେ ଆମେ ଟୁ ହ୍ୱିଲର ପାର୍କିଂ କରିବୁ। ତ ତାହାର ପାଇଁ ଆମକୁ ମାଲତୀ ପାଟପୁରରେ ଟୁ ହ୍ୱିଲର ପାଇଁ ଡାଇଭର୍ସନ୍ କରିବା ପଡ଼ିବ। ଯେତିକି ଆମର LMV ଅଛି, ଛୋଟ ଚାରିଚକିଆ ବାହନ ସବୁ ଅଛି, ସେମାନଙ୍କୁ ଆମେ ROB ଦେଇକି, ମାଲତୀ ପାଟପୁର ROB ଦେଇକି ପଠେଇବୁ ସଂସ୍କୃତ ୟୁନିଭର୍ସିଟି, ହେଲିପ୍ୟାଡ୍ ଏବଂ ଅନ୍ୟ ଜାଗାରେ, ସେଇ ଜାଗାରେ ପାର୍କିଂ ହେବ। ପ୍ଲସ୍ ଯେତିକି ଆମର ଟୁରିଷ୍ଟ ବସେସକୁ ଆମକୁ ଡାଇଭର୍ଟ କରିବା ପଡ଼ିବ ମାଲତୀ ପାଟପୁର ବସ୍ ଷ୍ଟାଣ୍ଡକୁ। ଯେତିକି ଆମର ଷ୍ଟେଜ୍ କ୍ୟାରେଜ୍ ରୁଟ୍ ବସେସ୍ ଅଛି, ସେମାନେ ବି ROB ଦେଇକି ତାଳବଣିଆ ବସ୍ ଷ୍ଟାଣ୍ଡକୁ ଆସିବେ। ତାଳବଣିଆ ବସ୍ ଷ୍ଟାଣ୍ଡରୁ ସଟଲ୍ ସର୍ଭିସ୍ କରାଯାଇଛି ଲୋକମାନଙ୍କର ସୁବିଧା ପାଇଁ। ସେମାନେ ସୁବିଧାରେ ବଡ଼ଦାଣ୍ଡକୁ ଆସିପାରିବେ। ସଟଲ୍ ସର୍ଭିସ୍ ତାଙ୍କୁ ଅର୍ବାନ ହାଟ ପାଖରେ ଛାଡ଼ି ଦେଇ ଡ୍ରପ୍ କରିଦେବ, ସେମାନେ ବଡ଼ଦାଣ୍ଡକୁ ଆସିପାରିବେ। କୋଣାର୍କ ପଟରୁ ଯେ ବସେସ୍ ଆସିବ, ସେମାନେ ତାଳବଣିଆରେ ରଖିବେ ଏବଂ ଯେତିକି ଦୁଇ ଚକିଆ ବାହନ ଆସିବ, ସେମାନେ ଯାଇକି ଆପଣଙ୍କର ବ୍ଲୁ ଫ୍ଲାଗ ବିଚ୍ ପାର୍କିଂ ଏବଂ ନୀଳାଚଲ ଅଶୋକ ପାର୍କିଂରେ ରଖିବେ। ସେଇଠୁ ସେମାନେ ଅଟୋ ବ୍ୟବସ୍ଥା କିମ୍ବା ସଟଲ୍ ସର୍ଭିସ୍ ବସ୍ ବ୍ୟବସ୍ଥାର ୟୁଜ୍ କରିକି ଆସିପାରିବେ ଟୁୱାର୍ଡସ୍ ବଡ଼ଦାଣ୍ଡ। ବ୍ରହ୍ମଗିରିରୁ ଯେ ଆମର ଫୋର୍ ହ୍ୱିଲର୍ସ ଆସିବ, ସେମାନଙ୍କୁ ଆମେ ୟାତ୍ରିକା ଏବଂ ସେଇ ଜାଗାରେ ନାଳି ଫିଲ୍ଡ ଅଛି, ସେ ସବୁ ଜାଗାରେ ପାର୍କିଂ କରିବେ। ଟୁ ହ୍ୱିଲର୍ସ ଆମର ସେଇ ଜଗନ୍ନାଥ ବଲ୍ଲଭ ଏବଂ ମାଟି ତୋଟା ମଶାନୀ ଚଣ୍ଡୀରେ ପାର୍କିଂ କରିବେ। ପୁରୀ ବାସିନ୍ଦା ପାଇଁ ସେମିତି କିଛି ଆମର ରେଷ୍ଟ୍ରିକ୍ସନ୍ ନାହିଁ। ସେମାନେ ଖାଲି ମେଡ଼ିକାଲ ଛକରୁ ଆମର ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ସେ ରାସ୍ତା ଟୋଟାଲି ମାନେ ଏନି ଭେହିକିଲ୍ ପାଇଁ ନୋ ଭେହିକିଲ୍ ଜୋନ୍ କରାହେଇଛି। ସେମାନେ ସେଇ ରୋଡ଼କୁ ଯାଇପାରିବେନି। ବଟ୍ ଅନ୍ୟ ଜାଗାରେ ପୁରୀ ବାସିନ୍ଦା ପାଇଁ କିଛି ବି କୋଉଠି ବି ରେଷ୍ଟ୍ରିକ୍ସନ୍ସ ନାହିଁ।